ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ପବିତ୍ର ଜୟା ଏକାଦଶୀ ବା ଭୈମୀ ଏକାଦଶୀର ବ୍ରତ କଥା ବିଷୟରେ। ଏହି ବ୍ରତ କଥାର ମହତ୍ଵ କ'ଣ ରହିଛି, ଏହି ସୁନ୍ଦର ପୌରାଣିକ କଥାର କ'ଣ ବିଷୟବସ୍ତୁ ରହିଛି, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ। ଏହି ବ୍ରତ କଥା ଶୁଣିଲେ କ'ଣ ମିଳେ, ତେଣୁ ଏ ଶୁଣିବା ନିହାତି ଆବଶ୍ୟକ କି, ତେଣୁ ଏସବୁ ବିଷୟରେ ଆଜିର ଚର୍ଚ୍ଚା ରହିବ ଏହି ଭିଡ଼ିଓରେ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପୌରାଣିକ କଥା ଅନୁସାରେ ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ଭଗବାନ, ମାଘ ମାସର ଶୁକ୍ଳପକ୍ଷ ଏକାଦଶୀରେ ପଡ଼ୁଥିବା ଜୟା ଏକାଦଶୀର ବ୍ରତର ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ, ଏହି ବ୍ରତର କଥା ବିଷୟରେ କିଛି ଜଣାନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ଏହି ଏକାଦଶୀ, ଏହି ଜୟା ନାମକ ଏକାଦଶୀ ବା ଭୈମୀ ଏକାଦଶୀ ଏତେ ପବିତ୍ର, ଯେଉଁ ନର ନାରୀମାନେ ଏହି ଏକାଦଶୀ ବ୍ରତ ପାଳନ କରିଥାନ୍ତି ସେମାନଙ୍କର ଭୟ ଶୂନ୍ୟ ହୋଇଯାଇଥାଏ। କେଉଁଥିରୁ ନା ପିଚାସ ଯୋନିରୁ ଜନ୍ମଲାଭର ବା ଭୂତ ପ୍ରେତ ଯୋନିରେ ଜନ୍ମଲାଭର, ଏ ଭୟରୁ ସେମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭୟ ପାଇଥାନ୍ତି। ତ ଏହା ଉପରେ ଏକ ସୁନ୍ଦର କଥା କହିବାକୁ ଯାଇ ଏକ ପୌରାଣିକ କଥା ବର୍ଣ୍ଣନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଥରେ ଦେବରାଜ ଇନ୍ଦ୍ର ତାଙ୍କର ଦେବ ସ୍ୱର୍ଗଲୋକରେ ନନ୍ଦନବନରେ ଯେତେବେଳେ ବିହାର କରୁଥିଲେ, ସେତେବେଳେ ସମସ୍ତଙ୍କର କୌଣସି ଉତ୍ସବ ମୁଖର ହେଇଥିଲା ଏବଂ ସମସ୍ତ ଗନ୍ଧର୍ବମାନେ ଗାୟନ କରୁଥିଲେ ଏବଂ ଗନ୍ଧର୍ବୀ କନ୍ୟାମାନେ ନୃତ୍ୟ କରୁଥିଲେ। ଯେତେବେଳେ ସମଗ୍ର ନନ୍ଦନବନ ଉତ୍ସବ ମୁଖର ଥିଲା ଏବଂ ସେହି ସମୟରେ ପୁଷ୍ପବତୀ ନାମକ ଏକ ଗନ୍ଧର୍ବ କନ୍ୟା ନୃତ୍ୟ କରୁଥିଲେ ଏବଂ ସେ ମୋହିତ ହୋଇଯାଇଥିଲେ ସେହି ସମୟରେ ଉପସ୍ଥିତ ଥିବା ଏକ ଗନ୍ଧର୍ବ ରାଜକୁମାରଙ୍କ ସହିତ, ଯାହାର ନାମ ଥିଲା ମାଲ୍ୟବାନ। ଏବଂ ପରସ୍ପର ଆକର୍ଷିତ ହେବା ଫଳରେ ସେଇ ସଭାର ମର୍ଯ୍ୟାଦା ଭଙ୍ଗ ହୋଇଥିଲା। କିପରି ନା ସେମାନଙ୍କର ନୃତ୍ୟ ଏବଂ ତାଳରେ କୌଣସି ପ୍ରକାର ଭେଦଭାବ ନଥିଲା, କୌଣସି ଲୟ ନଥିଲା ଏବଂ ଏହା ଲକ୍ଷ୍ୟ କରିଥିଲେ ଦେବରାଜ ଇନ୍ଦ୍ର ଏବଂ ଏହା ଉପରେ ଦେବରାଜ ଇନ୍ଦ୍ର ଅତ୍ୟନ୍ତ କ୍ରୋଧୀ ହୋଇଯାଇଥିଲେ ଏବଂ ଏହାପରେ ସେ ଏହି ଦୁଇ ଜଣଙ୍କୁ ଡାକି ତାଙ୍କର ଭର୍ତ୍ସନା କରିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେମାନେ ଏହି ନନ୍ଦନବନର ଏହି ଉତ୍ସବର ମର୍ଯ୍ୟାଦାକୁ ଭଙ୍ଗ କରିଛ, ସେଥିପାଇଁ ତୁମକୁ ଦଣ୍ଡ ମିଳିବା ଆବଶ୍ୟକ। ତୁମମାନଙ୍କୁ ମୁଁ ଅଭିଶାପ ଦେଉଛି, ତୁମେ ପୃଥିବୀ ଲୋକରେ ଜନ୍ମଲାଭ କର ଏବଂ ସବୁଠାରୁ ନୀଚ ଯୋନି, ଯାହାକି ଭୂତ ଏବଂ ପିଚାସ ଯୋନିରେ ଜନ୍ମଲାଭ କରି ସେଠାରେ ନିଜର କାଳାତିପାତ କର, ନିଜର ଜୀବନ ଅତିବାହିତ କର। ଏହାପରେ ସେ ପୁଷ୍ପବତୀ ଏବଂ ମାଲ୍ୟବାନ ପୃଥିବୀ ପୃଷ୍ଠରେ ପିଚାସ ଯୋନିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବହୁ କଷ୍ଟରେ ହିମାଳୟରେ ଅବସ୍ଥାପିତ କରିଛନ୍ତି ଏବଂ ସେଠାରେ ଅତ୍ୟନ୍ତ ଶୀତ ଯୋଗୁଁ ସେମାନେ ବହୁତ ହି ଦୁଃଖରେ କାଳାତିପାତ କରୁଛନ୍ତି। ଏବଂ ଥରେ ସେମାନଙ୍କ ଭିତରେ କଥା ଚାଲିଛି ଯେ ଆମେ ପୂର୍ବଜନ୍ମରେ ଏଭଳି କେଉଁ ପାପ କରିଥିଲୁ ଯାହାକି ଆଜି ଏ ଜନ୍ମରେ ଆମକୁ ଏଭଳି ଦଣ୍ଡ ମିଳୁଛି। ଏହିପରି ଭାବରେ ସେ ଦୁଇ ଜଣ ସେଇ ହିମାଳୟର ପାଦଦେଶରେ, ହିମାଳୟରେ ଅତ୍ୟନ୍ତ ଥଣ୍ଡାର ସହିତ, ଅତ୍ୟନ୍ତ କଷ୍ଟର ସହିତ ସେଠାରେ ବସି ନିଜର ଜୀବନ ନିର୍ବାହ କରୁଥିଲେ। ଥରେ ସଂଯୋଗବଶତଃ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଯାହାକି ଥିଲା ଜୟା ଏକାଦଶୀ ତିଥିରେ, ସେମାନେ କୌଣସି ଖାଦ୍ୟ ଖାଇବାକୁ ପାଇଲେ ନାହିଁ ଏବଂ ସେମାନେ କୌଣସି ପ୍ରକାର ବି ଜଳ ଗ୍ରହଣ କରିନଥିଲେ ଏବଂ ସେଦିନ ସେମାନେ ମଧ୍ୟ କୌଣସି ପ୍ରକାର ପାପ କରିନଥିଲେ ଏବଂ କେବଳ କିଛି ଫଳମୂଳ ଖାଇକି ସେମାନେ ନିଜ ଜୀବନ ନିର୍ବାହ କରିଥିଲେ। ଏବଂ ଅତ୍ୟନ୍ତ ଥଣ୍ଡା ଯୋଗୁଁ, ଅତ୍ୟନ୍ତ କଷ୍ଟ ଯୋଗୁଁ ସେମାନେ ମଧ୍ୟ ସେଦିନ ରାତିରେ ସମ୍ପୂର୍ଣ୍ଣ ରାତ୍ରି ଜାଗରଣ ରହିଥିଲେ ଏବଂ ଗୋଟେ ପିପଲର ଯୋଉ ବୃକ୍ଷ ଗଛ ତଳେ ଆଶ୍ରୟ ନେଇଥିଲେ ଏବଂ ଅତିଶୟ ଥଣ୍ଡା ଏବଂ ଅତିଶୟ ଭୋକ ଯୋଗୁଁ ତାଙ୍କର ତା ପରଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସେ ଏହି ଦିନ ଯୋଉ ଏକାଦଶୀ ତିଥିରେ ସେମାନେ କୌଣସି ପ୍ରକାରର ପାପ କାର୍ଯ୍ୟ କରିନଥିଲେ ଏବଂ ଭୋଜନରୁ ନିଜକୁ ନିବୃତ୍ତ କରିଥିଲେ ଏବଂ ଏହାପରେ ସେ ଭଗବାନଙ୍କୁ ଆରାଧନା କରିଥିଲେ, ଭଗବାନଙ୍କୁ ମନେ ମନେ ଠାକୁର ଡାକୁଥିଲେ ଯେ ଆମେ ଏଭଳି ଆମକୁ ଦଣ୍ଡ ଦିଅନ୍ତୁ ବା ଏଭଳି ଆମକୁ କଥା ଦିଅନ୍ତୁ ବା ଏଭଳି ଆମ ସହିତ ବ୍ୟବହାର କରନ୍ତୁ ଯେ କି ଆମେ ଆଉ ଅନ୍ୟ କେବେ ବି ଏଭଳି ଭୁଲ କାମ କରିବୁନି, ଆମକୁ ଏ ଜନ୍ମରୁ ମୁକ୍ତି ଦିଅନ୍ତୁ। ତ ଏହା ହିଁ ଥିଲା ତାଙ୍କ ପାଇଁ ଏକ ସୁନ୍ଦର ସମୟ, ଉପକୃଷ୍ଟ ସମୟ, ଯାହାକି ଭଗବାନ ତାଙ୍କ କଥାକୁ ଶୁଣିଥିଲେ। ସେମାନେ ଅଜାଣତରେ କରିଥିଲେ ଏହି ଏକାଦଶୀ ବ୍ରତ, କିନ୍ତୁ ଭଗବାନ ଶୁଣି ନେଇଥିଲେ ଏବଂ ଯାହାଫଳରେ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେମାନେ ସଙ୍ଗେ ସଙ୍ଗେ ସେ ପିଚାସ ଯୋନିରୁ ମୁକ୍ତି ପାଇଥିଲେ ଏବଂ ପୁନର୍ବାର ନିଜର ଦେବତ୍ୱ, ନିଜର ଗନ୍ଧର୍ବ କନ୍ୟା ଏବଂ ଗନ୍ଧର୍ବ ହିସାବରେ ନିଜକୁ ପରିଗଣିତ କରି ପୁନର୍ବାର ସ୍ୱର୍ଗଲୋକକୁ ଗମନ କରିଥିଲେ। ଏବଂ ଯେତେବେଳେ ସ୍ୱର୍ଗଲୋକକୁ ଗମନ କରିଛନ୍ତି, ଦେବରାଜ ଇନ୍ଦ୍ର ସେମାନଙ୍କୁ ଦେଖିଛନ୍ତି। ସେମାନେ ଦେବରାଜ ଇନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟିତ ହୋଇଛନ୍ତି ଏବଂ ପଚାରିଛନ୍ତି, ଆପଣମାନେ କିପରି ଏଭଳି ହେଲେ, ଆପଣ ପିଚାସ ଯୋନିରୁ କିଭଳି ମୁକ୍ତି ପାଇଲେ? ତ ସେମାନେ ସମସ୍ତ ଘଟଣାକୁ ପୁନର୍ବାର ଦେବରାଜ ଇନ୍ଦ୍ରଙ୍କ ପାଖରେ ବର୍ଣ୍ଣନା କରିଛନ୍ତି ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ସେତେବେଳେ କହିଛନ୍ତି ଯେ ଯେଉଁ ନର ନାରୀମାନେ ବିଷ୍ଣୁଙ୍କର ଭକ୍ତ ବା ବିଷ୍ଣୁଙ୍କର ଆରାଧନା କରିଥାନ୍ତି, ସେମାନେ ମଧ୍ୟ ଆମର ହେଉଛନ୍ତି ପୂଜନୀୟ। ତେଣୁ ଆଜିଠାରୁ ଆପଣମାନେ ମଧ୍ୟ ଆମର ପୂଜନୀୟ। ତାପରେ ସେମାନେ ସେଠାରେ ସ୍ୱର୍ଗଲୋକରେ ତାଙ୍କର ଅବଶିଷ୍ଟ ସମୟକୁ କାଳାତିପାତ କରିଛନ୍ତି। ତ ଏଥିରୁ ଜଣାପଡୁଛି ଜୟା ଏକାଦଶୀ ଏତେ ପବିତ୍ର। ତେଣୁ ଏହାକୁ ଯଦି ଯେଉଁ ନର ନାରୀ ଶ୍ରଦ୍ଧା ବା ନିଷ୍ଠାର ସହିତ କରିଥାନ୍ତି, ସେମାନଙ୍କର ପିଶାଚ ଯୋନିର ଭୟ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ତେଣୁକରି ଆପଣମାନେ ମଧ୍ୟ ଏହି ଜୟା ଏକାଦଶୀ ବ୍ରତକୁ ସମସ୍ତେ ଧାରଣ କରନ୍ତୁ ଏବଂ ସମସ୍ତେ ଏହି ବ୍ରତକୁ ନିଷ୍ଠାର ସହିତ କରିଥାନ୍ତୁ। ଏହା କଲେ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଏହି ବ୍ରତର କଥା ଯଦି ଆପଣ ଶ୍ରବଣ କରୁଛନ୍ତି, ପଠନ କରୁଛନ୍ତି, ତାହାର ମଧ୍ୟ ପୁଣ୍ୟଫଳ ଆପଣଙ୍କୁ ମିଳିଥାଏ। ସେଥିପାଇଁ କଥାରେ ଅଛି, ଏକାଦଶୀ ବ୍ରତ ଦିନ, ଏକାଦଶୀ ଯେଉଁଦିନ ଆପଣ ଉପବାସ କରୁଛନ୍ତି, ସେଦିନ ଏହି ବ୍ରତ କଥାକୁ ନିହାତି ପଢ଼ିବା ଆବଶ୍ୟକ ବା ଶ୍ରବଣ କରିବା ଆବଶ୍ୟକ। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯଦି ଏହି ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ, ସମସ୍ତ ଭକ୍ତଙ୍କ ପାଖକୁ ପଠାଇ ପାରନ୍ତି, ଯାହାକି ସେୟାର କରିପାରନ୍ତି, ଯାହାକି ସମସ୍ତେ ମଧ୍ୟ ଏହି ବ୍ରତ କଥା ବିଷୟରେ ଅଳ୍ପ ବହୁତ ଜାଣିପାରିବେ ଏବଂ ଏହାକୁ ଦେଖିକି ସେମାନେ ଏହି ବ୍ରତକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିପାରିବେ। ରହିଲି, ରାଧେ ରାଧେ।